ଫଳକ ମାରି ହରିଲୁଟ୍, ମୁକ୍ତା ଯୋଜନା ଫେଲ୍। ଅଭିଯୋଗର ଲମ୍ବା ଫର୍ଦ୍ଦ ଆସିଛି ଖୋର୍ଦ୍ଧା ସହରରୁ। ପ୍ରମାଣ ବି ଆପଣଙ୍କ ସାମ୍ନାରେ। ଇଏ ଖୋଦ୍ ଜିଲ୍ଲାପାଳଙ୍କ ଅଫିସଠୁ ମାତ୍ର 100 ମିଟର ଦୂରରେ ଥିବା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ ପରିସରରେ ଥିବା ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ବା ମୁକ୍ତା ଫଳକ, ଯେଉଁଥିରେ 2021-22 ଆର୍ଥିକ ବର୍ଷରେ ଖୋର୍ଦ୍ଧା ପୌର ପରିଷଦ ପକ୍ଷରୁ ଜୟ ଜଗନ୍ନାଥ ALF ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ 1,83,000 ଟଙ୍କା ବ୍ୟୟରେ ଏକ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣ ହୋଇଥିବା ଦର୍ଶାଯାଇଛି। ହେଲେ ଆଖପାଖରେ କେଉଁଠି ବି ପ୍ରକଳ୍ପର ଚିହ୍ନବର୍ଣ୍ଣ ନାହିଁ। ସେମିତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ରାଜପଥ ପାର୍ଶ୍ୱରେ ବି ସମାନ ଆର୍ଥିକ ବର୍ଷରେ ଏକ ପରିସ୍ରାଗାରର ନିର୍ମାଣ କରିଛି ରଶ୍ମି ସ୍ୱୟଂ ସହାୟକ ଗୋଷ୍ଠୀ। ଫଳକରେ ସବୁ ଲେଖା ଅଛି। ଏଥିପାଇଁ 2,35,000 ଟଙ୍କା ବ୍ୟୟ ଅଟକଳ ବି ଦର୍ଶାଯାଇଛି। ହେଲେ ପରିସ୍ରାଗାରର ନାଁ ଗନ୍ଧ ନାହିଁ।
ଯୋଜନାର ନାଁ ଯଦି ଫଳକ ହୁଅନ୍ତା, ତାହେଲେ ସର୍ବାଗେ ରୁହନ୍ତା ଖୋର୍ଦ୍ଧା ପୌର ପରିଷଦର ନାଁ, ଯାହାର ଉଦାହରଣ ହେଉଛି ଏ ମୁକ୍ତା ଯୋଜନା।
ଖାଲି ସେତିକି ନୁହେଁ, ବାଟମଙ୍ଗଳା ମନ୍ଦିର ପରିସରରେ ଲାଗିଥିବା ଏହି ଫଳକ କହୁଛି ଏଠି ଏକ ମିନି ପାର୍କ ଅଛି। ସେ ବାବଦରେ 13 ଲକ୍ଷ ଟଙ୍କା ବି ବ୍ୟୟ ହୋଇଛି। ହେଲେ ପାର୍କ କେଉଁଠି ବୋଲି ଲୋକେ ପଚାରୁଛନ୍ତି। ଗଛ ବୁଦା ଉଠିଥିବା ଏ ସ୍ଥାନରେ କେମିତି 13 ଲକ୍ଷ ଟଙ୍କା ଖର୍ଚ୍ଚ କଲା, ତାହା କୌତୂହଳ ସୃଷ୍ଟି କରୁଛି। ଏମିତିକି କିଛି ଦିନ ତଳେ ସେ ପ୍ରକଳ୍ପର ଫଳକକୁ ବି ନଷ୍ଟ କରିଦିଆଯାଇଛି। ସେମିତି ବରୁଣେଇ ପୀଠରେ 1,74,000 ଟଙ୍କା ବ୍ୟୟରେ ଜଳ ଅମଳ ପ୍ରକଳ୍ପ ସହ ବିଜେବି ହାଇସ୍କୁଲ ନିକଟରେ 67,000 ଟଙ୍କା ବ୍ୟୟରେ ଏକ ପ୍ରକଳ୍ପ ମାଟିରେ ମିଶିଯାଇଛି। କେଉଁଠି ନିର୍ମାଣ ହୋଇଥିବା ଶୌଚାଳୟରେ ବେସିନ୍ କି ପାଣି ସୁବିଧା ନାହିଁ ତ କେଉଁଠି ଏହାକୁ ତାଲା ପକାଇ ରଖିଛି ପୌର ପ୍ରଶାସନ। ସବୁଠି ଲୋକ ଅସନ୍ତୋଷ। ଗତ 2 ବର୍ଷରେ ମୁକ୍ତା ଯୋଜନାରେ ସହରରେ ପ୍ରାୟ 6 କୋଟି ଟଙ୍କା ହରିଲୁଟ୍ ହୋଇଥିବା ଲୋକେ ଅଭିଯୋଗ କରିବା ସହ ଏସବୁ କାମର ତଦନ୍ତ କରାଯିବାକୁ ଦାବି ଉଠିଛି। ଏଣେ ଚଳିତ ଆର୍ଥିକ ବର୍ଷ ପାଇଁ ପୁଣି ଏହି ଯୋଜନାରେ କୋଟି କୋଟି ଟଙ୍କା ଆସିଛି। ତେଣୁ ତାର ସଫଳ ରୂପାୟନ ନେଇ ବି ପ୍ରଶ୍ନ ଉଠିଛି।
ଲୋକ ଉପକୃତ ହେଇଥାନ୍ତେ କରିଥିଲେ, କାହିଁ କିଛି ନାହିଁ, ଏସବୁ ଜିନିଷ ହେଇନି କିଛି। ଏଇ ବିଲ୍ ଫିଲ୍ ନେଇଯାଇଛନ୍ତି, କରିକି ପଇସା ଉଠେଇ ଦେଇଛନ୍ତି, ବୋର୍ଡ଼ ମାରି ଦେଇଛନ୍ତି, ଏଠି କିଛି କରିନାହାନ୍ତି। ଖାଲି ଏଇ ଜଷ୍ଟ ଭଙ୍ଗା ଭଙ୍ଗି କରି ଟିକେ ପକେଇ ଦେଇଛନ୍ତି। ଆଉ ତ ସବୁ ମଇଳା ହେଇକି ପଡ଼ିଛି ଏରିଆ, ଆଉ କ'ଣ ବର୍ଷା ପରିସ୍ରା ବାହାର କରୁଛନ୍ତି।
ଖୋର୍ଦ୍ଧାରେ ବହୁ ଜାଗାରେ ୟୁରିନାଲ ହେଇଛି। ନୂଆ ବସଷ୍ଟାଣ୍ଡ ଦେଖନ୍ତୁ, ପୁରୁଣା ବସଷ୍ଟାଣ୍ଡ ଦେଖନ୍ତୁ, ଟିଏଲ୍ସି ପଡ଼ିଆ ଦେଖନ୍ତୁ, ପଲାହାଟ ଦେଖନ୍ତୁ। କିନ୍ତୁ ତା ପରବର୍ତ୍ତୀ ଫଲୋଅପ୍ କରିବା, ତଦାରଖ କରିବା ତାର ନାହିଁ, ଯେଉଁଟାକି ତାର ବେସିନ୍ ତଲେ ପାଇପ୍ ନାହିଁ, ପାଇପ୍ ତଲେ ମଟର ନାହିଁ, ମଟର ତଲେ ପାଣି ଟାଙ୍କି ନାହିଁ। ଏଇ ଯେଉଁ ଜଳ ସଂରକ୍ଷଣ ପାଇଁକା ମଧ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ତାକୁ ମଧ୍ୟ ତଦାରଖ ନାହିଁ। ଯେଉଁମାନେ ଦାୟୀ, ଏକୁ ଉଚ୍ଚ ପଦାଧିକାରୀଙ୍କ ଦ୍ୱାରା ଏକୁ ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ଆଗାମୀ ଦିନରେ କେମିତି ମୁକ୍ତା ଯୋଜନା ଖୋର୍ଦ୍ଧାରେ ସଫଳ ରୂପାୟନ ହେବ, ସେଥିପାଇଁ ମଧ୍ୟ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କର ତଦାରଖ କରିବା ନିହାତି ଆବଶ୍ୟକତା ରହିଛି।
ଆମେ ରିନୋଭେଟ୍ କଲୁ, ନେକ୍ସଟ ଦିନ ଚୋରି ହେଇଯାଇଛି। ପୁଣି ଲଗେଇଲୁ, ପୁଣି ଚୋରି ହେଇଯାଇଛି। କାମ ଆରମ୍ଭରେ ଫଳକ ଲଗାଯିବାର ପ୍ରୋଭିଜନ ଅଛି, କିନ୍ତୁ କେଉଁ ଜାଗାରେ ହେଇନି ସେଟା ମୁଁ ଡିଟେଲ୍ସ ଦେଖିଲା ପରେ, ହେଇନି ସେଟା ମୁଁ ଦେଖିଲା ପରେ ହିଁ କନଫର୍ମ କରିବି। 23-24 ପାଇଁ ମୁକ୍ତାରେ 90ଟା ପ୍ରକଳ୍ପ ସାଙ୍କସନ୍ କରିଛନ୍ତି ଅନରେବଲ୍ CM, ଆଉ 8 କ୍ରୋର୍ 54 ଲାକ୍ସର। ତାକୁ କେମିତି ଆମେ ୱିଦିନ୍ 4-5 ମନ୍ଥସରେ କେମିତି କମ୍ପ୍ଲିଟ୍ କରିବୁ, ସେ ବିଷୟରେ ଚେଷ୍ଟା କରୁଛୁ।
ଇଏ କୋରାପୁଟ ଜିଲ୍ଲା ଜୟପୁରରେ ବାଟବଣା ମୁକ୍ତା ଯୋଜନାର ଚିତ୍ର। କରୋନା ସମୟରେ ଜୀବିକା ହରାଇଥିବା ସହରାଞ୍ଚଳ ଶ୍ରମିକଙ୍କୁ କର୍ମ ଯୋଗାଇ ଦେବା ଲକ୍ଷ୍ୟରେ 2021-22 ଆର୍ଥିକ ବର୍ଷରେ ସ୍ଥାନୀୟ ପେନାଙ୍ଗି ଜଙ୍ଗଲରେ ଗଭୀର ଜଳ ସଂରକ୍ଷଣ ପାଇଁ ହାର୍ଭେଷ୍ଟିଂ ଫଣ୍ଡ ନିର୍ମାଣ ହୋଇଥିଲା। ହେଲେ ଏଠି ବି ବିଲ୍ କରି ବାଟବାରଣାର ସାଂଘାତିକ ଅଭିଯୋଗ। ସେମିତି ବିକ୍ରମଦେବ ବିଶ୍ୱବିଦ୍ୟାଳୟ ପରିସରରେ ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା ହେଉ କି ପାର୍କର ବିକାଶ ଏବଂ ବିଭିନ୍ନ ୱାର୍ଡରେ ମୋ ପରିଚୟ ଗୃହ ନିର୍ମାଣ, ସବୁଠି ଠିକାଦାର ଓ ଲୋକ ପ୍ରତିନିଧିଙ୍କ ସହ ଅସାଧୁ ଅଫିସରଙ୍କ ମଧୁଚନ୍ଦ୍ରିକାରୁ ମୁକ୍ତା ଯୋଜନା ସମ୍ପୂର୍ଣ୍ଣ ବାଟବଣା ହୋଇଥିବା ଲୋକେ ଅଭିଯୋଗ କରୁଛନ୍ତି। ହେଲେ ପୌରାଧ୍ୟକ୍ଷଙ୍କ ଉତ୍ତର, ଜୟପୁରରେ ମୁଖ୍ୟମନ୍ତ୍ରୀ କର୍ମନିଯୁକ୍ତି ଯୋଜନା ସଫଳ ହୋଇଛି।
ମୁକ୍ତା ଯୋଜନାରେ ଆମ ଜୟପୁର ସହର ସାରା ଫେଭର ବ୍ଲକ ପକାଇଦେଲେଣି। ତ ସବୁ କାମ କେବଳ ମୁକ୍ତା ଯୋଜନାରେ କରିଚାଲିଛନ୍ତି ଏଇ ଯେଉଁ ପୌରପାଳିକା। ତ ନିଶ୍ଚିତ ରୂପେ ଆମେ ତ ଦେଖୁଛୁ ଏତେ ଦୁର୍ନୀତିର ଗନ୍ଧ ଏଇଠି ବାହାରିଲାଣି, କିଭଳି ରାଜ୍ୟ ସରକାରୀ ମୁକ୍ତା ଯୋଜନାକୁ କୋଭିଡ ପରେ ବି ଚାଲୁ ରଖିଛନ୍ତି, ତାକୁ ନେଇକରି ନିଶ୍ଚିତ ରୂପେ ଗୋଟେ ପ୍ରଶ୍ନ ସୃଷ୍ଟି ହେଲାଣି।
କେଉଁ ଜାଗାରେ ମାନେ ଆତ୍ମସାତ କରୁଛନ୍ତି କି ଫଣ୍ଡ ଡାଇଭର୍ଟ କରୁଛନ୍ତି, ମୁଁ ଭାବୁନି ଏଇଟା ଆଟଲିଷ୍ଟ ଜୟପୁର ମ୍ୟୁନିସିପାଲିଟିରେ ତ ହେଉନି। ଆଉ କେଉଁଠି କ'ଣ କିଏ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଜୟପୁର ମ୍ୟୁନିସିପାଲିଟିରେ ମୁଁ କେବେ ଦେଖିନି କି ଜାଣିନି ମୁଁ ଏବେ।
ଖୋର୍ଦ୍ଧା ହେଉ କି ଜୟପୁର, ବାଟବଣା ମୁକ୍ତା ଯୋଜନାର ମାଳମାଳ ଚିତ୍ର ସାମ୍ନାକୁ ଆସିବା ପରେ ପ୍ରଶ୍ନ, ରାଜ୍ୟର ଅନ୍ୟ ସହରରେ କେତେ ସଫଳ ହୋଇଥିବ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ?
ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ଜୟପୁରରୁ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।